ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କର ଯେଉଁ ଓଟିଇଟି ପରୀକ୍ଷା ହେବାକୁ ଯାଉଛି ଆଗାମୀ 1 ତାରିଖ ଦିନ, ଆପଣଙ୍କର ଏଡମିଟ କାର୍ଡ଼କୁ ରିଲିଜ୍ କରିଦିଆଯାଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ବାଇ ଡିଫଲ୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଶା ଟିଚର ଆସୋସିଏସନରେ ଜଏନ୍ ହେବେ। ଏଥିରେ ଜଏନ୍ ହେଲା ପରେ ଏଥିରେ ଦେଖନ୍ତୁ, ଆପଣ ଟିକେ ଲିଙ୍କ୍ସକୁ ଆପଣ ଯିବେ, ଏଇଠି ଲେଖିବେ ଖାଲି ଓଟିଇଟି ଲେଖିବେ। ଯେମିତି ଲେଖିବେ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ସବୁ ଜିନିଷ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ, କେମିତି ଓଡ଼ିଶାରେ କେହି ଫେଲ୍ ହେବେନି, କେମିତି ଆପଣମାନେ ଫୁଲ୍ ସ୍କୋର ରଖିବେ, ଭିଡ଼ିଓ ମୁଁ ଆପଣଙ୍କୁ ବନେଇ ଦେଇଛି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣ ବିଏସ୍ସି ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବେ ନା, ଏଇଠି ଦେଖନ୍ତୁ ଆପଣଙ୍କୁ ଏଡମିଟ କାର୍ଡ଼ର ଲିଙ୍କ୍ ଆସିଲା। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଆପଣ ନିଜର ରେଜିଷ୍ଟ୍ରେସନ ନମ୍ବର କିମ୍ବା ନିଜର ମୋବାଇଲ ନମ୍ବରକୁ ଏଇଠି ଆପଣ ଦେବେ ଆଉ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଆପଣଙ୍କର ଏଡମିଟ କାର୍ଡ଼ ଏଇ ଟାଇପ୍ର ଆପଣଙ୍କର ଆସିବ। ହେଲା, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଅଲଗା ଜିଲ୍ଲାରେ ପଡ଼ିବ। ଯେମିତିକି ବାଲେଶ୍ୱର ପିଲାଙ୍କର ଆପଣଙ୍କର ଏଥର ଆପଣଙ୍କର ମୟୂରଭଞ୍ଜରେ ଆପଣଙ୍କର ପଡ଼ିଛି, ବାଲେଶ୍ୱର ପିଲାଙ୍କର ମୟୂରଭଞ୍ଜରେ। ଠିକ୍ ଅଛି, ଆପଣମାନେ ଚେକ୍ କରିବେ। ପରୀକ୍ଷା ଆପଣଙ୍କର 1 ଜୁଲାଇରେ ଆପଣଙ୍କର ରହିଛି। ହେଲା, ଏବେ ଦେଖନ୍ତୁ, ଏକ୍ଜାମକୁ ଯେତେବେଳେ ଆପଣ ଯିବେ, କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଆପଣ ଯିବେ। ଦେଖନ୍ତୁ, କିଛି ନାହିଁ, ଟ୍ରାଏ କରିବେ 45 ମିନିଟ୍ ପୂର୍ବରୁ ପହଞ୍ଚିବା ପାଇଁ। ଏଇଟା ବେସିକ୍ ଜିନିଷ ଗୁଡ଼ା ଆପଣମାନେ ସିଟି ବିଏଡ଼୍ ଅଲରେଡ଼ି କରିଛନ୍ତି, ଜାଣିଛନ୍ତି। ହେଲା, ତ ଫାଇନାଲି ଆପଣଙ୍କର ଏଡମିଟ କାର୍ଡ଼ ଆପଣଙ୍କର ଆସିଗଲା। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଡେଡିକେଟେଡ଼ଲି live class, mock test, A to Z ସବୁକିଛି ଆପଣ ଦେଇପାରିବେ। Thank you. ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଥିରେ ନା ଏଇ ମୋବାଇଲ ନମ୍ବରରେ ଡାଉନଲୋଡ଼ କଲା ସମୟରେ ଗୋଟେ ପ୍ରୋବ୍ଲେମ୍ ଆସୁଛି। ଯଦି ଆପଣ ପ୍ରୋବ୍ଲେମକୁ ବାରମ୍ବାର ବାରମ୍ବାର ଫେସ୍ କରନ୍ତି, ତ କାଇଣ୍ଡଲି ମୋତେ ଆପଣ ଜଣାଇବେ, ଯଦ୍ୱାରା କି ସେ ପ୍ରୋବ୍ଲେମକୁ ମଧ୍ୟ ମୁଁ ଆପଣଙ୍କର ରିଜଲ୍ଭ କରିବା ପାଇଁ ଟ୍ରାଏ କରିବି। Thank you.